ଫୁଲକୋବିର ଏହି ନୂଆ ପ୍ରକାର ରେସିପି ପାଇଁ ମୁଁ ଏଠି ଫୁଲକୋବିକୁ ମିଡ଼ିୟମ୍ ସାଇଜ୍ କରି କାଟିକି ନେଇଛି। ଗରମ ପାଣିରେ ଗୋଟେ ଛୋଟ ଚାମଚ ଲୁଣ ଆଉ କାଟିକି ରଖିଥିବା ଫୁଲକୋବିକୁ ଦେଇଦେବା। ଫୁଲକୋବିକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଆମେ ଫୁଲକୋବିକୁ ପାଣିରୁ ଛାଣିକି ଗୋଟେ ବଡ଼ ବାଉଲରେ କାଢ଼ିଦେବା। ଫୁଲକୋବି ଭଲ ଭାବେ ଥଣ୍ଡା ହେଲା ପରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ଦେଇ ସବୁକୁ ଭଲ ଭାବେ ମିକ୍ସ କରି 15 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ତାପରେ ସୋରିଷ ତେଲରେ ଗୋଟେ ଶୁଖିଲା ଲଙ୍କା, ଅଧା ଛୋଟ ଚାମଚ ଜିରା, ଅଧା ଛୋଟ ଚାମଚ ସୋରିଷ ଦେବା। ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପକାଇବା। ପିଆଜ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଫୁଲକୋବିକୁ ଦେଇଦେବା। କଭର୍ କରି ଲୋ ଫ୍ଲେମ୍ରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 10ରୁ 12 ମିନିଟ୍ ପରେ ଫୁଲକୋବି ଏଠି ଭଲ ଭାବେ ସିଝି ଯାଇଛି ଆଉ ଖଇରିଆ ହେଇ ଭାଜି ହେଇଯାଇଛି। ଫୁଲକୋବି ମସଲା ଭଜା ଏଠି ରେଡ଼ି ହେଇଯାଇଛି।